କେବେ ସରିବ ନୀଳକ ଛତାବର ରାସ୍ତା କାମ? ରାସ୍ତା କାର୍ଯ୍ୟ ନିମ୍ନମାନର। ଭଦ୍ରକ ଜିଲ୍ଲା ବନ୍ତ ଓ ଭଣ୍ଡାରୀପୋଖରୀ ବ୍ଲକର ନୀଳକ ଛତାବର ପୂର୍ବ ରାସ୍ତା ଖୁବ୍ ଗୁରୁତ୍ୱପୂର୍ଣ୍ଣ ରାସ୍ତା। ଦୀର୍ଘ ମାସ ଧରି ଏହି ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହେଉନଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ରାସ୍ତା କାମ ନିମ୍ନ ହେଉଥିବା ନେଇ ପୂର୍ବରୁ ଅନେକ ଥର ଅଭିଯୋଗ ହୋଇଛି। ଆଗକୁ ବର୍ଷା ଋତୁ ଆସିଲେ ମଧ୍ୟ କାମ ସରିବ ନା ଧରୁନାହିଁ। ଏବେ ମଞ୍ଜୁରୀ ରୋଡ ବଜାରରୁ ନୀଳକ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ରାସ୍ତା କାର୍ଯ୍ୟ ଅଧାପନ୍ତରିଆ ହୋଇପଡ଼ିଥିବାରୁ ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଛି। ପୁରୁଣା ରାସ୍ତାରେ ଥିବା ବଡ଼ ବଡ଼ ଖାଇ ଯୋଗୁଁ ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହେଉଛି। ଏହି ରାସ୍ତା ନିର୍ମାଣ ସମୟରେ ବିଭାଗୀୟ ଯନ୍ତ୍ରୀଙ୍କ ଅନୁପସ୍ଥିତି ଫଳରେ ଠିକାଦାର ନିଜ ଇଚ୍ଛାରେ କାମ କରୁଥିବା ନେଇ ଅଞ୍ଚଳବାସୀଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ ହୋଇଛି। ବନ୍ତ ବ୍ଲକର ନୀଳକ ଏବଂ ଭଣ୍ଡାରୀପୋଖରୀ ବ୍ଲକର ଛତାବରରୁ ପୁଇଁ ବିଭାଗ ପକ୍ଷରୁ ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ଚାଲିଛି। ଏହି ରାସ୍ତାର ଦୈର୍ଘ୍ୟ ପ୍ରାୟ 16 କିଲୋମିଟରରୁ ଅଧିକ। ରାସ୍ତାର ନବୀକରଣ କାର୍ଯ୍ୟ ପାଇଁ 27 କୋଟିରୁ ଅଧିକ ଟଙ୍କା ପୂର୍ବ ବିଭାଗ ବ୍ୟୟବରାଦ କରିଛି। ଅବଧି ସରିବାକୁ ଆଉ କେଇ ମାସ ବାକିଥିବା ବେଳେ ପ୍ରାୟ 60 ଭାଗରୁ ଅଧିକ କାର୍ଯ୍ୟ ଆଗେଇ ପାରିନାହିଁ। ନାମକୁ ମାତ୍ର କେତେକ ସ୍ଥାନରେ ଅତି ନିକୃଷ୍ଟମାନର କଲଭର୍ଟ ନିର୍ମାଣ ହୋଇଛି। ସେଥିରେ ବାଲି ଓ ସିମେଣ୍ଟର ଭାଗ ଅଟକଳ ଅନୁଯାୟୀ କରାଯାଇନାହିଁ। ନିର୍ମାଣ ହୋଇଥିବା କଲଭର୍ଟ ଓ କଂକ୍ରିଟ ପାଚେରୀରେ ଏତେ ଅଧିକ ମାତ୍ରାରେ ବାଲି ବ୍ୟବହାର ହୋଇଛି, ଯାହାକୁ ଗୋଡ଼ରେ ମାଡ଼ିଲେ ମଧ୍ୟ ଭାଙ୍ଗି ଯାଉଥିବା ଅଭିଯୋଗ ହେଉଛି। ସେହିପରି ପିଚୁ କାମ ମଧ୍ୟ ନିମ୍ନମାନର ହୋଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ରାସ୍ତାରେ ଥିବା ପୁରୁଣା ମେଟାଲକୁ ଖୋଳି ସେଥିରେ ରୋଲିଂ କରାଯାଉଛି। ପ୍ରଶସ୍ତୀକରଣ କାର୍ଯ୍ୟରେ ରାସ୍ତାର ଉଭୟ ପାର୍ଶ୍ୱରେ ମେଟାଲ ପରିବର୍ତ୍ତେ ବଜରି ପକାଯାଇଛି। ଦି ପର୍ଯ୍ୟାୟରେ ମେଟାଲ, ବାଲି, ଡଷ୍ଟ ମିଶ୍ରିତ ହୋଇ ପଡ଼ିବା ନିୟମ ରହିଥିଲେ ସୁଦ୍ଧା ଠିକାଦାର ମନ ଇଚ୍ଛା କାର୍ଯ୍ୟ କରୁଥିବା ଜଣାପଡ଼ିଛି। ବନ୍ତ ଓ ଭଣ୍ଡାରୀପୋଖରୀ ବ୍ଲକବାସୀ ଭୁବନେଶ୍ୱର ଓ କଟକ ଆଦି ଯିବା ଲାଗି ଏହି ରାସ୍ତାକୁ ବ୍ୟବହାର କରିଥାନ୍ତି। ତୁରନ୍ତ ଅଞ୍ଚଳବାସୀଙ୍କ ଗମନାଗମନର ସୁବିଧାକୁ ଦୃଷ୍ଟିରେ ରଖି ଅସମ୍ପୂର୍ଣ୍ଣ ରାସ୍ତାକୁ ବିଭାଗ ତୁରନ୍ତ ସାରିବାକୁ ଦାବି କରିଛି। ଏହି ରାସ୍ତା ଦେଇ ପ୍ରତିଦିନ 10,000ରୁ ଉର୍ଦ୍ଧ୍ୱ ଲୋକ ଯିବା ଆସିବା କରିଥାନ୍ତି। ଏହି ରାସ୍ତା କାର୍ଯ୍ୟକୁ ନେଇ ବିଭାଗୀୟ ସହକାରୀ ଯନ୍ତ୍ରୀ ପ୍ରିୟଙ୍କା ସାହୁଙ୍କୁ ପଚାରିବାରୁ କାମ ସଠିକ୍ ଭାବରେ ଚାଲିଛି। ଏବେ ସୁଦ୍ଧା 65 ଭାଗ କାମ ସରିଥିବା ବେଳେ କେତେକ ସ୍ଥାନରେ ଛୋଟ ଛୋଟ କଲଭର୍ଟ ଓ ପିଚୁ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି। ତେବେ ଠିକାଦାରଙ୍କୁ ଯଥାଶୀଘ୍ର କାମ ସାରିବା ପାଇଁ କହିବୁ ବୋଲି କହିଛନ୍ତି। ପ୍ରଶ୍ନ ଉଠୁଛି, ବିଭାଗୀୟ ଯନ୍ତ୍ରୀ ଠିକାଦାର କଥାରେ ପରିଚାଳିତ ହେଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ମହେଶ୍ୱର ନାୟକ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ନୀଳକ ଗ୍ରାମ ପଞ୍ଚାୟତର ଆମର ଯେଉଁ ଆଦର୍ଶରୁ ନୀଳକ ପଞ୍ଚାୟତ କତିରୁ ଆମର ଛତାବର ପର୍ଯ୍ୟନ୍ତ ଯେଉଁ ରାସ୍ତା ନୂଆ ତିଆରି ହେଉଛି, ତିଆରି ହେଲା ଭିତରେ ଯେଉଁ ନିମ୍ନମାନର କାମ ହେଉଛି, ଆମ ନୀଳକ ପାଖରେ ଆଦର୍ଶ ସ୍କୁଲ, ଆଦର୍ଶ ନିକଟରେ ଆମର ଜଣେ ଆକ୍ସିଡେଣ୍ଟରେ ଜଣେ ହେଉଛି ଏବେ ନଗଦ ମରିଯାଇଛି ଖାଲରେ ପଡ଼ିକି। ଯେଉଁ ନିମ୍ନମାନର କାମ ହେଇଛି, ସେଠି ବାଲି ଟ୍ରକ୍ ସବୁ ଯାଇକି ଖାଲମାଲ କରିଦେଇଛନ୍ତି, ଲୋକ ଆକ୍ସିଡେଣ୍ଟ ହେଇକି ଏଠି ମୃତ୍ୟୁବରଣ କରୁଛନ୍ତି। ଆଦର୍ଶ ସ୍କୁଲ ହଜାର ହଜାର ଲୋକ, ଗଭର୍ଣ୍ଣମେଣ୍ଟ ଏଠି ଡିକ୍ଲେୟାର କରୁଛି ଆଦର୍ଶ ସ୍କୁଲ, ଆଦର୍ଶ ସ୍କୁଲ, ସ୍କୁଲ ଆଗର ରୋଡ଼ କିନ୍ତୁ ନିମ୍ନମାନର କାମ। ପ୍ରଶାସନ କି ଜେଇ କେହି ଦେଖା ନାହାନ୍ତି, କାମ ସେମିତି ଚାଲୁଅଛି। କଣ୍ଟ୍ରାକ୍ଟର ତାର ଗଦାଗରି କରିକି ତାର କାମ ଚାଲୁଅଛି। ତାକୁ ଯଦି ଆମେ ଅବରୋଧ କଲୁ, କଣ୍ଟ୍ରାକ୍ଟର କହୁଛନ୍ତି ଆମ କାମ ଚାଲିବ, ଆମର କିଏ କ'ଣ କରିବ, ଗୁଣ୍ଡାଗିରି କରିକି ଚଲେଇଛନ୍ତି କାମ। ଆମେ ଚାହୁଁଛୁ ଯେ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଆମ ଯେମିତି କାମଟା ଠିକ୍ ଭାବରେ ହେଉ, କାମ ସୁରୁଖୁରୁରେ ହେଉ, ଆମର ଏଇ ଯେମିତି କାମଟା କାମ ଭଳିଆ ଦେଖନ୍ତୁ, ସବୁ ଆସିକି ଜେଇ ଫେଇ ତଦାରଖ କରିକି କାମଟା କାମ ଭଳିଆ ଦେଖନ୍ତୁ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.